ଗୋବର୍ଦ୍ଧନ ପୀଠର ପରିଚାଳନା ଦାୟିତ୍ୱ ରହିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଏ ନେଇ ନିଷ୍ପତ୍ତି ନେବା ପରେ ଏହାକୁ ସ୍ୱାଗତ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବା ସହ ମଠର ସମସ୍ୟାର ସମାଧାନ ପାଇଁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ବି ଦାବି କରିଛନ୍ତି। ସେହିପରି ନିଷ୍ପତ୍ତିକୁ ରାଜ୍ୟ ସରକାର ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ଆଶା ରଖିଛନ୍ତି ପୁରୀ ଗଜପତି ମହାରାଜ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ପୁରୀ ଗୋବର୍ଦ୍ଧନ ମଠକୁ ରାଜ୍ୟ ସରକାର ଦେବୋତ୍ତର ଆଇନରୁ ମୁକ୍ତ ରଖିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତେବେ ରାଜ୍ୟ ସରକାର କାଳ ବିଳମ୍ବ ନ କରି ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ମଠର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ସେ ଦାବି କରିଛନ୍ତି। ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ସରକାର ହସ୍ତକ୍ଷେପ ନ କରି ଧର୍ମାଚାର୍ଯ୍ୟଙ୍କୁ ଏହାର ପରିଚାଳନା ଭାର ନ୍ୟସ୍ତ କରିବାକୁ ଜଗତଗୁରୁ ପରାମର୍ଶ ଦେଇଛନ୍ତି। ମଠର 5 ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଥିବାରୁ ଏହାକୁ ସରକାର ଓ ପ୍ରଶାସନ ଫେରାଇ ଦେବାକୁ ସେ କହିଛନ୍ତି।
से रहित है तो मैं उसका स्वागत करता हूं, लेकिन इतना ही पर्याप्त नहीं है। अभी शासन तंत्र को एक विश्वस्त व्यक्ति, समझदार व्यक्ति, सक्रिय व्यक्ति, सूझबूझ संपन्न व्यक्ति और इस पूर्वाम्नाय ऋग्वेद से संबद्ध जो गोवर्धन मठ पुरी पीठ है, इसको लेकर उस व्यक्ति को नियुक्त किया जाए, उसका और कोई दायित्व ना हो, चाहे वो अवकाश प्राप्त व्यक्ति ही क्यों ना हो, यहाँ की समस्या को समझे, उसका समाधान करे। नारायण।
ରାଜ୍ୟ ସରକାର ନିଷ୍ପତ୍ତିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ଆଶା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେହିପରି ଦେବୋତ୍ତର ଆଇନରୁ ଗୋବର୍ଦ୍ଧନ ମଠକୁ ମୁକ୍ତ ରଖିବା ନେଇ ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ଧାର୍ମିକ ଅନୁଷ୍ଠାନର ପରିଚାଳନା ଭାର ସରକାର ସେହି ଅନୁଷ୍ଠାନର ମୁଖ୍ୟଙ୍କ ହାତରେ ନ୍ୟସ୍ତ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ରଖିଛନ୍ତି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଜଗତଗୁରୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଏଣ୍ଡାମେଣ୍ଟ କମିଶନଙ୍କର କବ୍ଜାରୁ ମୁକ୍ତି ଦେବାକୁ, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ପଦକ୍ଷେପଟା ବହୁତ ଆଗରୁ ନେବାର ଥିଲା।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଶା ସରକାର ହିନ୍ଦୁ ଦେବୋତ୍ତର ଅଧିନିୟମ 1951ରୁ ଗୋବର୍ଦ୍ଧନ ପୀଠକୁ ବାଦ୍ ଦେଇଛନ୍ତି। ଫଳରେ ଏହି ମଠର ପରିଚାଳନାଗତ ଅଧିକାର ଦେବୋତ୍ତର ବିଭାଗ ହାତରୁ ଖୋଦ୍ ଶଙ୍କରାଚାର୍ଯ୍ୟଙ୍କ ପାଖରେ ରହିବ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।